ସଇତାନ ସାଜିଲା ବାପା। ଦୁଇ ପୁଅଙ୍କ ସହିତ ସ୍ତ୍ରୀକୁ ଟାଙ୍ଗିଆରେ ହାଣିଲା ସୈତାନ ସ୍ୱାମୀ। ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ଅନ୍ତର୍ଗତ ଦହମୁଣ୍ଡା ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ପାରିବାରିକ କଳହରୁ ଏଭଳି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ଅଭିଯୁକ୍ତ ବାପା ଫେରାର ଥିବାବେଳେ ଘରର କିଛି ଦୂରରୁ ଏକ ଧାରୁଆ ଟାଙ୍ଗିଆକୁ ଗାଁ ଲୋକେ ଉଦ୍ଧାର କରିଛନ୍ତି।
ମୋ ଝିଅ ଅସୁଖ ହେଇଲା, ସେ ଆମ ଦ୍ୱାରା ଥିଲା 20 ଦିନ ମାତ୍ରେ। ତାପରେ ଜୁଇଁ ଶନିବାର ଦିନ ସନ୍ଧ୍ୟାବେଳେ ତାକୁ ଘିନି ଆସିଲେ, କହିଲେ କଟକ ଅଲଟପୁର ନେଇଯିବା ବୋଲି। ବେଶ କଲା। କାଲି ଝିଅକୁ ସକାଳ 10ଟା ବେଳେ ପଚାରିନି ଯେ ଛୁଆ ତୋ ଦେହ କେରକମ? ନା ଗୋଡ଼ ହାତ ଉଠି ବସ ହେଉନି, ଚାଲୁନାହିଁ, ମୁଁ ଉଠି ବସି ପାରୁନି, କିଛି କରିପାରୁନି। ତେବେ ତୁମ ଜୁଇଁ ନେଇଯିବେ କଟକ କହୁଥିଲେ। ମୁଁ କହିଲି ପଇସା କଉଡ଼ି? ନା ପଇସା କଉଡ଼ି କିଛି ବ୍ୟବସ୍ଥା କରିଛ? ଆଉ ବାବା ତୁମେ ଯଦି କିଛି ପଇସା ପାରିବ ତ ବ୍ୟବସ୍ଥା କରିକି ଦେଖିବ ଦେଖି। ମୁଁ କହିଲି ଛୁଆ ମୁଁ କେଉଁଠି ପଇସା କିଛି କରିମି, ଏଇ କଥା ହେଇକି ରହିଲା। ତାପରେ ରାତି 11ଟା ବେଳେ ଫୋନ୍ ଲଗେଇନି, ରାତି 11ଟା ବେଳେ ଝିଅ ଫୋନ୍ କଲା ନାହିଁ। ହୟତ ଝିଅକୁ ବାହାରକୁ ନେଇଯିବା ପାଇଁ ଧର ଲକ୍ଷେ 1.5 ଲକ୍ଷ ଟଙ୍କା ଦରକାର, ଏଇ ପାଇଁ ଧର ଘର ଅଶାନ୍ତି ଧର ହେଇଛି, ଧର ତା ବାପକୁ ପଇସା ମାଗିଛି, ତା ବାପ ଧର ପଇସା କେଉଁଠି ଦେଇନାହିଁ, କି ଧର ବାପ ପୁଅର ଝଗଡ଼ା ଝାଟିର ଧର ତା ସ୍ତ୍ରୀ ଉପରେ ଆକ୍ସନ୍ ନେଇନେଇଛି। ଆମ ଝିଅ, ମୋର ତ ବର୍ତ୍ତମାନ ଝିଅଟା ସୁସ୍ଥ ହେବା ଦରକାର ଆବଶ୍ୟକ, ଆଉ ଝିଅ ପରେ ମୋର ଆଉ ତା ବି କିସ ହେବ।
ସୂଚନା ଅନୁଯାୟୀ ଗତକାଲି ଦହମୁଣ୍ଡା ଗ୍ରାମର ପଲ୍ଟୁ ଜେନାଙ୍କ ପରିବାରରେ କୌଣସି କଥାକୁ ନେଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗିଥିଲା। ଆଉ ଏ କଳହ ପରେ ପଲ୍ଟୁ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ ଟାଙ୍ଗିଆରେ ସ୍ତ୍ରୀ ଏବଂ ପୁଅକୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଉଭୟଙ୍କ ଚିତ୍କାର ଶୁଣି ସାହି ପଡ଼ିଶା ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ କର୍ମଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ସମସ୍ତଙ୍କୁ କଟକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏନେଇ ପଲ୍ଟୁ ଜେନାଙ୍କ ଶ୍ୱଶୁର ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ, ଯାହାଫଳରେ ଏ ଦିଗରେ ପୁଲିସ ଅଧିକା ତଦନ୍ତ ଆରମ୍ଭ କରିଛି।
ତାପରେ 3:50 ଫୋନ୍କୁ ଯାଇଛି, ସେ ଝିଅ ମୋବାଇଲ ନମ୍ବର ଯାଇଛି। କିନ୍ତୁ ସେତେବେଳେ ତାପରେ ମୁଁ 3:50ର ମୁଁ ତ ଆଉ ଜାଣିପାରିଲିନି। ମୁଁ 4:15 ଉଠି ଦେଖିବାକୁ ମୋବାଇଲର 3ଟା ମିସ୍ କଲ୍ ଅଛି, 3 4ଟା ମିସ୍ କଲ୍ ଅଛି। ଦେଖିକି ମୁଁ କହିଲି ଝିଅ ମିସ୍ କଲ୍ କଲା ମାନେ କେନେ କଟକ ଚାଲିଗଲା ଲାଗିଛ। ମୁଁ ସେଇ 3 4ଟା କତିରୁ ଯେ ଫୋନ୍ ଲଗାଉଛି ତା ଝିଅ ମୋବାଇଲକୁ, ଜୋଇଁ ମୋବାଇଲକୁ, ଘର ମୋବାଇଲକୁ, ସେମାନେ କେହି ଉତ୍ତର ଦେଲେ ନାହିଁ। ପ୍ରାୟ 7ଟା ବେଳେ ତାଙ୍କର ଝିଅର ଖୁଡ଼ଶାଶୁ ସେଇ ଫୋନ୍ ଧଇଲେ। ଦେଇକି ମୁଁ କହିଲି ହ୍ୟାଲୋ, ନା ହ୍ୟାଲୋ। ମୁଁ କିଏ କହୁଛୁ? ନା ମୁଁ ବେବିର ଖୁଡ଼ଶାଶୁ କହୁଛି। ନା କିସ? ନା ବେବି ଏକଦମ ସିରିୟସ୍, ଯେ ଏକଦମ ରକ୍ତ ଗୋଟା ଚାରିଆଡ଼ ଛଡ଼ା ପଡ଼ିଯାଇଛି, ଏକଦମ ସିରିୟସ୍, ଆଉ ଛୁଆଟା ବି ରକ୍ତପାତ ହେଇଛି।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।